ତପି ମିଶ୍ର ଭାଇ, ତମେ ଦଳିତମାନଙ୍କୁ ଜ୍ଞାନ ଦେବା ଛାଡ଼ିଦିଅ। ତପି ମିଶ୍ର ହେଇକି ଦଳିତଙ୍କ ଦୁଃଖ ବୁଝିପାରିବନି ତମେ? ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ଇନଫର୍ମେସନ୍ କଲେକ୍ଟ କରିକି ସୋସିଆଲ ମିଡ଼ିଆରେ ବସିକି ଦଳିତମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇକି ତାଙ୍କୁ ବାଟବଣା କରିବାକୁ ଚେଷ୍ଟା କରନ୍ତି। ନୂଆପଡ଼ା ଉପନିର୍ବାଚନରେ ଦଳିତ କ'ଣ କରିବେ ସେମାନେ ଜାଣିଛନ୍ତି, ସେମାନେ ମୂର୍ଖ ନୁହନ୍ତି। ଆପଣଙ୍କର ଜ୍ଞାନ ଆପଣଙ୍କ ପାଖରେ ରଖନ୍ତୁ। ପ୍ରଥମତଃ ଭୁଲ ଇନଫର୍ମେସନ୍ କ'ଣ ଦେଉଛନ୍ତି? ଚନ୍ଦ୍ରଶେଖର ଆଜାଦ କହୁଛନ୍ତି ମୁସଲମାନ। ଆପଣଙ୍କର ID ଅଛି? ମୁସଲମାନ ID? ତାର ID card ଅଛି? କିଛି ବି ପ୍ରଚାର କରିବେ। ହଁ, ଦଳିତ କିଏ? ଆରେ ଭାଇ, ଯେଉଁ ଜୋତା ଫୋପାଡ଼ା ହେଇଥିଲା, ଗୋଟେ ମନୁବାଦୀ ଲୋକ ଜୋତା ଫୋପାଡ଼ିଥିଲା ଆମ୍ବେଦକରବାଦୀ ଉପରେ। ଆପଣ କ'ଣ କହୁଛନ୍ତି ଗୋଟେ କ୍ୟାଟେଗୋରୀ ଲୋକ ବୋଲିକି? ଆପଣ କିଛି ଜାଣିନାହାନ୍ତି ନହେଲେ। ଆଉ ଆପଣ କ'ଣ କହୁଛନ୍ତି ଆମ ରାଜ୍ୟରେ ଦଳିତ CM, ଦଳିତ ରାଷ୍ଟ୍ରପତି? ତାଙ୍କ କାହାଣୀ ଆପଣ କିଛି ଜାଣିନାହାନ୍ତି। ପ୍ରଥମ ଜିନିଷ ମନେ ରଖନ୍ତୁ, ତାଙ୍କୁ ରାଷ୍ଟ୍ରପତି କିମ୍ବା ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରାହେଇଛି? ଯେଉଁ ଜାଗାରେ ମାଇନ୍ସ ଅଛି, ସେଇ ଏରିଆର ଲିଡର୍ସମାନଙ୍କୁ ବଡ଼ ବଡ଼ ପୋଷ୍ଟ ଦିଆହେଇକି ସେଇ ଦଳିତ ସମାଜର ମୁହଁ ବନ୍ଦ କରିବା ପାଇଁ ଯେଉଁ ଯେଉଁ ଜାଗାରୁ ଦିଆହେଇଛି ନା, ଦେଖ ଓଡ଼ିଶାର ହାଲତ ଏବେ କ'ଣ ହେବ। ଯେତେ ମାଇନ୍ସ ଅଛି କୁଆଡ଼େ ଯିବ? ହଁ, ଆଉ ଆପଣ ଯେଉଁଟା କହୁଛନ୍ତି କି ଭେଦଭାବ, ଦଳିତକୁ ଭେଦଭାବ ବିଜେପି କରେ ନାହିଁ। ଆରେ ଭାଇ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସାର୍, ତାଙ୍କୁ କ'ଣ କରାହେଇଥିଲା ଜାଣିନାହାନ୍ତି କି? ଯେତେବେଳେ ସଂସଦ ଉଦ୍ଘାଟନ ହେଇଥିଲା, ତାଙ୍କୁ ଇନଭାଇଟ୍ କରାହେଇନଥିଲା। କ'ଣ ପାଇଁ? ସେ ଜଣେ ଦଳିତ ବୋଲିକି। ଏବେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କୁ ରାମ ମନ୍ଦିର ପ୍ରତିଷ୍ଠାରେ ଡାକିଥିଲେ? ଡାକିନଥିଲେ। କ'ଣ ପାଇଁ? ଦଳିତ ବୋଲି। ବିଜେପିର ଦଳିତ ପ୍ରେମ ଆମକୁ ଦେଖାଉନି। ଆମେ ଭଲରେ ଜାଣିଛୁ ବିଜେପିର ଦଳିତ ପ୍ରେମ କ'ଣ। ଯଦି ବିଜେପି ଦଳିତମାନଙ୍କୁ ଏତେ ବଡ଼ ବଡ଼ ପୋଷ୍ଟ ଦେବାକୁ ଚାହୁଁଛି ନା, ପ୍ରଧାନମନ୍ତ୍ରୀ ପୋଷ୍ଟ ଦେଇକି ଦେଖାଉ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ଦେଇକି ଦେଖାଉ, ଆରଏସ୍ଏସ୍ର ମୁଖ୍ୟ ର ପଦ ଦେଇକି ଦେଖାଉ। ଦେବନି କେବେ। ଏମିତି ପଦ ଦେବ, କନଷ୍ଟିଟ୍ୟୁସନ ପ୍ରଥମ ନାଗରିକ ରାଷ୍ଟ୍ରପତି, କିନ୍ତୁ ଭାରତରେ ପାୱାର ହିସାବରେ ପ୍ରଧାନମନ୍ତ୍ରୀ ଯାହା ଚାହେଁ ସେଇଆ ହୁଏ। ଆଉ ଏବେ ବି ରାଷ୍ଟ୍ରପତିଙ୍କୁ କିଏ ଦେଖା କରିବ, କିଏ କ'ଣ ଡିସ୍କସନ୍ କରିବ, ସେଇଟା ବି ନିର୍ଣ୍ଣୟ କେଉଁଠି ହୁଏ ଜାଣିଛନ୍ତି? PMO ଅଫିସରେ। ଦଳିତକୁ ରାଷ୍ଟ୍ରପତି କରିଦେଲେ, ଦଳିତକୁ ମୁଖ୍ୟମନ୍ତ୍ରୀ କରିଦେଲେ। ଦଳିତଙ୍କ ସବୁଠାରୁ ବଡ଼ ବଡ଼ ସମସ୍ୟା କ'ଣ ଜାଣିପାରିବନି। କ'ଣ ପାଇଁ ଜାଣିଛନ୍ତି? ମୁଁ ଦଳିତମାନଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଜାତିବାଦ, କାଷ୍ଟିଜିମ୍। ଆପଣ କାଷ୍ଟିଜିମ୍ ବିଷୟରେ କ'ଣ କରିଛନ୍ତି? ଆପଣ କେତେ ଲୋକଙ୍କୁ ବୁଝେଇଛନ୍ତି ଜାତି ପ୍ରଥା ଭଲ ନୁହଁ ବୋଲିକି? ହଁ, ଏବେ କଟକରେ ଦଙ୍ଗା ହେଲା, କ'ଣ କହିଲେ? ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆମେ ସବୁ ଭାଇ ଭାଇ। ନୂଆପଡ଼ା ଇଲେକ୍ସନ୍ 15 ଦିନ ଯାଇନି, ଆପଣ ସାଙ୍ଗେ ସାଙ୍ଗେ ଦଳିତ ବାହାର କରିଦେଲେ। ହଁ, ଦଳିତ ୱାର୍ଡ଼ କେମିତି ବାହାର କଲେ ଆପଣ? ଆମେ ବା ହିନ୍ଦୁ ହିନ୍ଦୁ ଭାଇ ଭାଇ ତ ସମସ୍ତେ ଭାଇ ଭାଇ, ଦଳିତ ହଉ କି ହିନ୍ଦୁର ଆଉ କୌଣସି ଜାତି ହଉ। ତାହେଲେ ଦଳିତର କଥା ଉଠିଲା କେଉଁଠି? କ'ଣ ପାଇଁ? ନୂଆପଡ଼ାରେ ମୁସଲିମ ନାହିଁ, ମୁସଲିମ ତୁଷ୍ଟିକରଣ କରିପାରିବେନି, ଏଠି ଦଳିତ, ଜେନେରାଲ, ଯାଦବ କରିକି ଭୋଟ ନେବେ। ଆପଣ ଗୋଟେ ଦଳ ପାଇଁ କାମ କରୁଛନ୍ତି, ବିଜେପି ପାଇଁ, ସେଥିପାଇଁ ଆପଣ ଆରଏସ୍ଏସ୍ରେ ଜଏନ୍ କରୁଛନ୍ତି। ମୋତେ ଗୋଟେ ଜିନିଷ, ଦଳିତ ଯେତେବେଳେ ରିଜର୍ଭେସନ୍ ପାଉଛି, କୌଣସି ଖ୍ରୀଷ୍ଟିଆନ ତାକୁ ବିରୋଧ କରୁଛି କି? କୌଣସି ମୁସଲମାନ ବିରୋଧ କରୁଛି କି? ଦଳିତର ଆରକ୍ଷଣକୁ ବା ରିଜର୍ଭେସନକୁ ବିରୋଧ କିଏ କରୁଛି? ତମ ଭଳିଆ ସୋ କଲ୍ଡ ମନୁବାଦୀ ଲୋକ, ହିନ୍ଦୁ ଲୋକ ହିଁ ବିରୋଧ କରୁଛି। ତ ତମେ ହିନ୍ଦୁ ହିନ୍ଦୁ, ତାହେଲେ ଭାଇ ଭାଇ କେମିତି? ଯେଉଁ ଦଳିତ ରିଜର୍ଭେସନ୍ ପାଇଲେ ପ୍ରଥମେ ତାକୁ ଅପୋଜ କରୁଛି ଜେନେରାଲ କାଷ୍ଟର ହିନ୍ଦୁ। ତମ ଭାଇ ଯଦି ରିଜର୍ଭେସନ୍ ପାଉଛି, ତମେ ଖୁସି ହେବା କଥା, ତାହେଲେ ଅପୋଜ କ'ଣ ପାଇଁ କରୁଛ? ଆପଣ ଦଳିତ ଦଳିତ କହୁଥିଲେ। ଓଡ଼ିଶାରେ ଯେତେ ଜାତିବାଦ ହେଉଛି, ଏବେ ରିସେଣ୍ଟ କେସ୍ ବ୍ରହ୍ମପୁରରେ ଦୁଇଟା ଦଳିତ ଯୁବକକୁ ଏଭଳିଆ ମାଡ଼ ମରାଗଲା, ମାଡ଼ ମାରିକି ତାଙ୍କୁ ଘାସ ଖୁଆଗଲା, ଘାସ ଖୁଆ ସାରିଲା ପରେ ତାଙ୍କୁ ନାଳରେ ପକାଇକି ନାଳର ପାଣି ପିଆଇଗଲା। ଆପଣ ଭିଡ଼ିଓ ବନେଇଥିଲେ? ଆପଣ ଯାଇଥିଲେ ସେଠିକି? ହଁ, ଆପଣଙ୍କୁ ନିଜକୁ କ'ଣ ଭାବୁଛନ୍ତି? ଦଳିତ ପ୍ରେମୀ? ସବୁଠୁ ଖତରନାକ ଦେଶ ପାଇଁ, ରାଜ୍ୟ ପାଇଁ, ଦଳିତଙ୍କ ପାଇଁ ଜାତି ପ୍ରଥା। ମୁଁ ଚାହେଁ ଆପଣ ଯଦି ନିଜକୁ ଶିକ୍ଷିତ ବୋଲି ଭାବୁଛନ୍ତି, ଆପଣ ଯଦି ନିଜକୁ ଦଳିତ ପ୍ରେମୀ ବୋଲି ଭାବୁଛନ୍ତି, କେମିତି ଓଡ଼ିଶାରେ କି ଭାରତରେ ଜାତି ପ୍ରଥା ଉଠିବ ତା ପାଇଁ ଚେଷ୍ଟା କରନ୍ତୁ। ଲୋକ ଆଜିକାଲି ମ୍ୟାକ୍ସିମମ୍ ଲୋକ ଧର୍ମାନ୍ତରୀକରଣ କରୁଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଏଇ ଜାତି ପାଇଁ। ଯଦି ଆପଣ ଚ୍ୟାଲେଞ୍ଜ କରିବେ, ମୁଁ ବହୁତ ଲୋକଙ୍କୁ ଆଣିକି ହିନ୍ଦୁ କରେଇଦେବି ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି କି ଅନ୍ୟ ଧର୍ମକୁ ଯାଇଛନ୍ତି। କିନ୍ତୁ ଆପଣ ଗ୍ୟାରେଣ୍ଟି ଦେବେ କି ଯେତେବେଳେ ସେମାନେ ଧର୍ମାନ୍ତରୀକରଣ କରି ପୁଣି ହିନ୍ଦୁ ହେବାକୁ ଚାହିଁବେ, ତାଙ୍କୁ କେଉଁ ଜାତିରେ ରଖିବେ? ହଁ, ତାଙ୍କୁ ଜେନେରାଲରେ ରଖିବେ? ତାକୁ ବ୍ରାହ୍ମଣ ଜାତିରେ ମିଶାଇବେ? ହଁ, ଆସିଲେ ଜ୍ଞାନ ଦେବାକୁ ସୋସିଆଲ ମିଡ଼ିଆରେ ଦଳିତ ମାନେ ଚିହ୍ନ, ଦଳିତ ବିରୋଧୀ କିଏ, ନୂଆପଡ଼ା ଇଲେକ୍ସନରେ କାହାକୁ ଭୋଟ ଦେବେ କାହାକୁ ନାହିଁ, ତମଠୁ ଶୁଣିକି ଭୋଟ ଦେବେ, ବୁଝିଲ ନାହିଁ?